ନମସ୍କାର, ମୁଁ ଜର୍ଣ୍ଣାଲିଷ୍ଟ ଭରତ ଚନ୍ଦ୍ର ଲେଙ୍କା। ଦୀର୍ଘ 20 ବର୍ଷ ଧରି ମୁଁ ସାମ୍ବାଦିକତା କରିଆସୁଛି ବିଭିନ୍ନ ରାଜ୍ୟସ୍ତରୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ। ଆଜି ମୋ ଘର ଆକ୍ଚୁଆଲି ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ କେନ୍ଦୁଆପଦା ଗ୍ରାମ ପଞ୍ଚାୟତର ଆମ୍ପର ଗ୍ରାମରେ। ଗୋଟେ ସାମ୍ବାଦିକ ରାତି ପାଇଲେ 20ଟା ଲୋକଙ୍କୁ ନ୍ୟାୟ ଦେଉଛି, କିନ୍ତୁ ଆଜି ମୁଁ ଗୋଟେ ସାମ୍ବାଦିକ ହେଇକି ଆଜି ଆପଣଙ୍କ ପାଖରେ ନ୍ୟାୟ ପାଇଁ ଭିକ୍ଷା କରୁଛି। ସାମ୍ବାଦିକତା କରିବା କ'ଣ ଗୋଟେ ମହାପାପ? କିଛି ଦିନ ତଳେ ଆମ୍ପର ଗ୍ରାମରେ ଜଣେ ପୂର୍ବତନ ସରପଞ୍ଚ ଯିଏ ଥିଲେ ଜୟନ୍ତ ସାମଲ, ତାଙ୍କର ଇନ୍ଦିରା ଆବାସର ଘୋଟାଲା ମୁଁ ପର୍ଦ୍ଦାଫାଶ କରିଥିଲି, ଯେଉଁଥିପାଇଁ ସେ ରାଗ ରଖିକି ମୋ ପିତାଜୀଙ୍କୁ ଆକ୍ରମଣ କରି ମାରିଦେଲେ। ଏବଂ ବାପାଙ୍କର ଶୁଦ୍ଧକ୍ରିୟା ମୁଁ ଯେତେବେଳେ କରିବାକୁ ଆସିଥିଲି, ମୋ ଉପରେ କେଉଁଭଳି ଭାବରେ ମାନେ ଅତର୍କିତ ଆକ୍ରମଣ କରି 25ରୁ 30 ଜଣ ତାଙ୍କର ପରିବାର ସହିତ ସବୁ ମିଶିକି ମୋ ମୁଣ୍ଡ ଫଟାଇ ଦେଇଛନ୍ତି। ଆଉ ଏକଥାକୁ ଯେତେବେଳେ ମୁଁ ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଜଣେଇଲି, ପୋଲିସ ପ୍ରଶାସନ ମୋ କଥା ଶୁଣିନଥିଲା। ଏହାର ମୁଖ୍ୟ କାରଣ ହେଉଛି, ଗୋଟେ ସାମ୍ବାଦିକ ଯଦି ଆପଣ ନିର୍ଭୀକ ଭାବରେ କରିବେ, ତ ଆପଣ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କତୁରୁ ନେଇକି, ସରପଞ୍ଚ କତୁରୁ ନେଇକି, MLA, MP, ବଡ଼ ବଡ଼ ପ୍ରଶାସନିକ ଅଧିକାରୀଙ୍କ ଖିଲାପରେ କରନ୍ତି। ଯେତେବେଳେ ସାମ୍ବାଦିକଟେ ବିପଦରେ ପଡ଼ିଯାଏ, ସେତେବେଳେ ମାନେ ଚିଲ ଶାଗୁଣା ପରି ଘେରିଯାଆନ୍ତି। ଆଜି ମୋର ସେଇ ପରିସ୍ଥିତି ହେଇଛି। ତ ଆପଣମାନେ ସବୁ ସାମ୍ବାଦିକ ଭାଇ ସମସ୍ତେ ସବୁ ଜାଗାରେ କରୁଛନ୍ତି, ଜାଣିଥିବେ ଆଉ ଅନୁଭବ ମଧ୍ୟ କରୁଥିବେ। ଆଜି ମୋ ସହିତ ଘଟିଲା, ଆପଣଙ୍କ ସହିତ ଘଟିଥିବ।
ଯୋଉ ଇନ୍ଦିରାବାସ ଘୋଟାଲା କଥା କହିଲେ, କଣ ଥିଲା ମତେ?
ଆଜ୍ଞା, ଗାଁରେ ମୁଁ ଯେତେବେଳେ ଅର୍ଗସ୍ ଟିଭିରେ ଜଏନ୍ କଲି, ବାଙ୍ଗାଲୋରରେ ମୁଁ ଜଏନ୍ କରିଥିଲି। ଘରକୁ ଆସିଲି ଯେତେବେଳେ, ଲୋକଙ୍କର ଗୋଟେ ଆଶା ଥାଏ କି ଜଣେ ସାମ୍ବାଦିକ ଅଛନ୍ତି, ସମସ୍ତ ଦୁଃଖ ଜଣାଇବା। ସେତେବେଳେ ମୋତେ ଜଣାଇଥିଲେ। ମୁଁ ବିଡ଼ିଓଙ୍କୁ ଯାଇକି ପଚାରିଥିଲି କି ଏଇ ଲୋକମାନଙ୍କୁ କାହିଁକି ମିଳୁନି, ସେମାନଙ୍କର ଚାଳ ଘର ଅଛି। ବିଡ଼ିଓ ମହାଶୟ ମୋତେ କହିଥିଲେ କି ଆପଣଙ୍କର ଜଣେ ମୁର୍ମୁ ଥିଲେ ସେତେବେଳେ, ଲେଡ଼ି ମ୍ୟାଡ଼ାମ୍ ଥିଲେ ଜଣେ ବିଡ଼ିଓ, ସିଏ କହିଲେ କି ଏମାନଙ୍କର ଘର ଅଲରେଡ଼ି ମିଳିସାରିଛି, ଦ୍ୱିତୀୟ ଥର ମିଳିବ ନାହିଁ। ସେତେବେଳେ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି କି କେଉଁ ମସିହାରେ ଘରଟା ମିଳିଛି ମୋତେ କୁହନ୍ତୁ ସେ ମସିହାରେ। ତାପରେ ମୁଁ ଚେକ୍ କରିଥିଲି ଯେ କିଏ ସରପଞ୍ଚ ଥିଲା। ସିଏ ଯେତେବେଳେ ଚେକ୍ କରାଗଲା, ସେତେବେଳେ କଂଗ୍ରେସର ପୂର୍ବତନ ସରପଞ୍ଚ ଯିଏ ମୋତେ ଆକ୍ରମଣ କରିଛନ୍ତି, ଜୟନ୍ତ କୁମାର ସାମଲ, ସିଏ ସେତେବେଳେ ଥିଲେ। ସେଠୁ ତାଙ୍କର ଶତ୍ରୁତା ମୋ ଉପରେ ଆରମ୍ଭ ହେଲା ଏବଂ ରାଗ ରଖିଲେ। ମୁଁ ଯେହେତୁ ବାଙ୍ଗାଲୋରରେ ରୁହେ, ବେଶୀ ଦିନ ଛୁଟି ମିଳେନି। 15 ଦିନ ପରେ ପଳେଇଲା ପରେ ମୋ ବାପାଙ୍କ ଉପରକୁ ସେମାନେ ଆକ୍ରମଣ କଲେ, ଯେଉଁଟାକି ଅଡ଼ିଓ ମୁଁ ସମସ୍ତ ତଥ୍ୟ ଦେବି, ଯେଉଁଟାକି ମୋ ଗାଁ ଲୋକ ରେକର୍ଡ଼ିଂ କରିଥିଲେ, ଦେଇଛନ୍ତି। ତାପରେ ମୋ ବାପାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଦୀର୍ଘ 9 ମାସ ଧରି ସେ ଟ୍ରିଟମେଣ୍ଟ ହେଲେ, ପ୍ରଥମେ କଟକ ସିଟି ହସ୍ପିଟାଲରେ, ତାପରେ ଆମର ଭୁବନେଶ୍ୱରରେ ବିବେକାନନ୍ଦ ହସ୍ପିଟାଲ, ତାପରେ ଆମେ ଏସ୍ସିବିରେ ନେଲୁ। ଏବେ 17-18 ଦିନ ତଳେ ମୋ ବାପାଙ୍କର ଦେହାନ୍ତ ହେଇଯାଇଛି। ତ ମୁଖ୍ୟ କାରଣ ହେଉଛି ଜମିବାଡ଼ି ବିବାଦକୁ ନେଇକି ଗୋଟେ ପୋଲିସକୁ ଭ୍ରମ କରାଯାଉଛି, କିନ୍ତୁ ମୁଖ୍ୟ କାରଣ ହେଉଛି ମୁଁ ସେମାନଙ୍କର ଘୋଟାଲାର ପର୍ଦ୍ଦାଫାଶ କରିଥିବାରୁ, ଯେଉଁଥିପାଇଁ କି ମୁଁ ମୋର ବାପାଙ୍କୁ ହରେଇଲି ଏବଂ ମୋତେ ସେମାନେ ମଧ୍ୟ ମାରି ଦେଇଥାନ୍ତେ। ବର୍ତ୍ତମାନ ମୋ ପରିବାରରେ ମୁଁ ଏବଂ ମୋ ମିସେସ୍, ଯେଉଁଥିପାଇଁ କି ମୁଁ ଭଦ୍ରକ ଛାଡ଼ି ଏଠି ଆସି ପହଞ୍ଚିଲି। ଯଦି ପ୍ରଶାସନ କୋଅପରେଟ୍ ନ କରୁଛି, ତାହେଲେ ସେଠି ମୁଁ କେମିତି ମିଡ଼ିଆ ଭାଇଙ୍କ ସାମ୍ନାରେ କହିବି? ଆଜି ମୋ ସହିତ ଘଟିଲା, କାଲି ଅନ୍ୟମାନଙ୍କ ସହିତ ଘଟିବ। ମୁଁ ଚାହୁଁନାହିଁ କି ଭଦ୍ରକର ମିଡ଼ିଆ ଭାଇ ମଧ୍ୟ ସେଇଭଳି ବିପଦର ସମ୍ମୁଖୀନ ହୁଅନ୍ତୁ, ଯେଉଁଥିପାଇଁ କି ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱରରେ ଆସି କହିଲେ ଆଟଲିଷ୍ଟ ସେ ଆପଣମାନଙ୍କ ଉପରେ ଆକ୍ରମଣ କରିପାରିବନି, କିଛି କରିପାରିବନି, ଅନ୍ୟ କୌଣସି କାରଣ ନାହିଁ।
ଆପଣ ଭଦ୍ରକ ଏସପି କିମ୍ବା
ଆଜ୍ଞା, ଭଦ୍ରକ ଏସ୍ପିଙ୍କୁ ଆମେ 4-5 ଜଣ ସାମ୍ବାଦିକ ଯାଇକି ଭେଟ କରିଥିଲୁ। ସେତେବେଳେ ବାଲେଶ୍ୱର ଆଇଜି ମଧ୍ୟ ଥିଲେ, ତାଙ୍କର ବିସି ଚାଲୁଥିଲା। ମୁଁ ସେମାନଙ୍କ ପାଖରେ ଲିଖିତ ଅଭିଯୋଗ ଦେଇଛି ଏବଂ ସେମାନଙ୍କୁ କହିଛି କି ମୁଁ ଗୋଟେ ଗଣମାଧ୍ୟମ ହିସାବରେ ଦୀର୍ଘ 20 ବର୍ଷ କରିଛି ଏବଂ ମୋର ଅନେକ ଶତ୍ରୁ ଅଛନ୍ତି, କିନ୍ତୁ ମୋର ବାପାଙ୍କୁ ମାରି ଦିଆଗଲା, କିନ୍ତୁ ଭଦ୍ରକ ପୋଲିସ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଆଉ ମୋତେ ମଧ୍ୟ ମାଡ଼ ହେଲା, ତାଙ୍କୁ ମଧ୍ୟ ଗିରଫଦାର କରିନାହିଁ। ତ ମୁଁ ସେଥିପାଇଁ ଆପଣଙ୍କ ଶରଣକୁ ଆସିଥିଲି। ମୁଁ ଏକଥା କହିଲା ପରେ ସେ କହିଲେ ଏଇଟା ଡିସିପି ଲେବୁଲରେ ଯାଞ୍ଚ ହେବ, ଯାଞ୍ଚ ହେବ ବୋଲି କହିକି ଆପଣ ଚିନ୍ତା କରନ୍ତୁ, 28 ତାରିଖରୁ ଆଜି ପର୍ଯ୍ୟନ୍ତ ମୋତେ କୌଣସି ନ୍ୟାୟ ମିଳିପାରିନି ଏବଂ ଅଭିଯୁକ୍ତ ଖୁଲାମ ଖୁଲା ବୁଲୁଛି ଏବଂ ଉଲ୍ଟି ମୋ ନାମରେ ବିଭିନ୍ନ ଦଫା ଲଗେଇକି ମୋତେ ଆରେଷ୍ଟ କରିବା ପାଇଁ ସେମାନେ ବିଧିବଦ୍ଧ ଭାବରେ ପ୍ଲାନ୍ ଚଲେଇଛନ୍ତି କାଉଣ୍ଟର ଏଫଆଇଆର୍ କରିକି। ତ ଏଠି ମୁଁ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣ ସମସ୍ତ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ସାମ୍ବାଦିକତା କରିବା କ'ଣ ଗୋଟେ ମହାପାପ କି? ଯଦି ମୁଁ ସେ ପାପ କରିଛି, ତାହେଲେ ନିଶ୍ଚିତ ମୁଁ ଦଣ୍ଡ ଭୋଗିବି।
ବର୍ତ୍ତମାନ ଆପଣ କ'ଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଦାବି ରଖିବାକୁ ଚାହୁଁଛି, ମୋ ବାପାଙ୍କର ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆଉ କେଉଁ ସାମ୍ବାଦିକ ଭାଇମାନଙ୍କର ପରିବାର ଉପରେ ଏମିତି ଅତର୍କିତ ଭାବରେ ଆକ୍ରମଣ ନ ହେଉ ଏବଂ ମୋତେ ଏବଂ ମୋ ଧର୍ମପତ୍ନୀଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ତା ପାଇଁ ସେମାନଙ୍କୁ ମଧ୍ୟ ଗିରଫ କରାଯାଇକି ମୋତେ ନ୍ୟାୟ ପ୍ରଦାନ କରାଯାଉ। ଯଦି ଆଗାମୀ ଦିନରେ ଏମିତି ନ ହେବ, ତାହେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଗରେ ଧାରଣା ଦେବି କିମ୍ବା ଡିଜି କିମ୍ବା ଏସ୍ପି, ଯେକୌଣସି ସରକାରୀ ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦେବି। ତାପରେ ଯଦି ନ ଶୁଣିଲେ ଆମେ ତାପରେ ପରବର୍ତ୍ତୀ ସମୟ ମୁଁ ଗଣମାଧ୍ୟମ ଆଗରେ କହିବାକୁ ଚାହୁଁନି, ମୁଁ କରିବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ଆପଣମାନେ ସାକ୍ଷୀ ରହିଲେ କି ଗୋଟେ ବରିଷ୍ଠ ସାମ୍ବାଦିକ ହୋଇକି ଦୀର୍ଘ 20 ବର୍ଷ ଖବର ପ୍ରଚାର ପ୍ରସାରରେ କାମ କଲାବେଳେ କୌଣସି ଜାଗାରେ ମୋ ନାଁରେ କୌଣସି କଳଙ୍କ ନଥିଲା ବେଳେ ଆଜି ମୋତେ କଳଙ୍କିତ ସଜେଇ ଦେବାକୁ ବାଧ୍ୟ କରୁଛନ୍ତି। ଆଉ ଯିଏ ସାମ୍ବାଦିକତା କରେ ତାର ଆତ୍ମ ମାନେ ଗୋଟେ ସ୍ୱାଭିମାନ ଗୋଟେ ବହୁତ ବଡ଼ ଥାଏ। ଯେଉଁମାନେ ସ୍ୱାଭିମାନୀ ସେଇମାନେ ସାମ୍ବାଦିକ ହୁଅନ୍ତି, ସବୁ ଲୋକ ହୁଅନ୍ତିନି। ଯଦି ଗୋଟେ ଚୋର ବି ସାମ୍ବାଦିକ ହେଉଛି, ତାହେଲେ ସିଏ ବି ସାମ୍ବାଦିକ କ୍ଷେତ୍ରକୁ ଆସୁଛି, କାହିଁକିନା ସେ ଜାଣିଛି ସାମ୍ବାଦିକତାର ପାୱାର କିଭଳି। ତ ଆପଣମାନେ ବିଚାର କରିବେ କେଉଁଭଳି ଭାବରେ ମୋତେ ନ୍ୟାୟ ଦେବେ, ମୁଁ ଆପଣଙ୍କ ଉପରେ ସେ ଆଶା ଭରସା ରଖୁଛି ଆଜ୍ଞା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।